କି ସୁନ୍ଦର ଏହି ଆମର ଲଙ୍କା କଟକୀ ସୁବର୍ଣ୍ଣରେ ନିର୍ମିତ ହୋଇଅଛି। ଏହି ସପ୍ତ ସିନ୍ଧୁ ସାଗରର ମଧ୍ୟରେ ଆମର ଲଙ୍କା କଟକ। ଏଥିରେ ବିରାଜମାନ ଅଛନ୍ତି ତ୍ରିପୁର ବିଜୟୀ ଦଶାନନ। ତାଙ୍କର ଆଜ୍ଞାରେ ଚାଲୁଥାଏ ତ୍ରିପୁର ଧରାହର। ସେଥିପାଇଁ ଏହି ଲଙ୍କା କଟକକୁ ରାବଣ ମହାମନ୍ତ୍ରୀ ତରଫରୁ ସମସ୍ତ ଲଙ୍କାବାସୀକୁ ସ୍ୱାଗତ ଜଣାଇବା ତଥା ଜୟଜୟକାର କରୁଛି। କେଡ଼େ ସୁନ୍ଦର ଆମ ଲଙ୍କାପୁର ହେ, ଏ ଲଙ୍କାପୁର କେଡ଼େ ସୁନ୍ଦର। ଯେତେ ଦେଖୁଥିଲେ ନୂଆ ଲାଗଇ, ଯେତେ ଦେଖୁଥିଲେ ନୂଆ ଲାଗଇ, ଚାରି ପାଛେ ବେଢ଼ି ଅଛି ସାଗର, କେଡ଼େ ସୁନ୍ଦର। ସୁନାର ପ୍ରାଚୀର ଦିଶେ ମନୋହର, ସୁନାର ପ୍ରାଚୀର ଦିଶେ ମନୋହର, ପ୍ରତି ଦୁଆର ସେ କରଇ ପାର, କେଡ଼େ ସୁନ୍ଦର। ଆମର ସେଇ ଅଶୋକବନ, ଆମର ସେଇ ଅଶୋକବନ, ଅଶୋକ ବନେ ପାରିଜାତ, ଚମ୍ପା ହେନା ଫୁଟେ ବହୁତ। କେତେ ଜାତି ଫୁଲ ଦିଶଇ ମଞ୍ଜୁଳ, କେତେ ଜାତି ଫୁଲ ଦିଶଇ ମଞ୍ଜୁଳ, ମଧୁ ତୁମ୍ବି ମୁଖେ ଉଡ଼େ ଭଅଁର, କେଡ଼େ ସୁନ୍ଦର। ସମସ୍ତ ଲଙ୍କା କଟକର ସମସ୍ତ ଆବାଳ ବୃଦ୍ଧ ବନିତା ସହିତ ସମସ୍ତ ଲଙ୍କାଗଡ଼ର ପ୍ରଜାମାନଙ୍କୁ ଆଦେଶ ଜଣାଉଛି, ତ୍ରିପୁର ବିଜୟୀ ଦଶାନନ ଆଜି ଏଇ ଦରବାର ମଧ୍ୟକୁ ପଦାର୍ପଣ କରିବେ। ସେଥିପାଇଁ ସମସ୍ତ ଲଙ୍କା କଟକର ପ୍ରଜାଗଣକୁ ଜଣାଇ ଦିଆଯାଉଛି, ମହାରାଜ ତ୍ରିପୁର ବିଜୟୀ ଦଶାନନ ଆସିବା ସମୟରେ ସମସ୍ତେ ଜୟଜୟକାର କରି ସ୍ୱାଗତ ଜଣାଇବା। ବୋଲୋ ଲଙ୍କେଶ୍ୱର ମହାରାଜ କି, ବୋଲୋ ଲଙ୍କେଶ୍ୱର ମହାରାଜ କି।
ମହାମନ୍ତ୍ରୀ।
ମହାରାଜ।
ଲଙ୍କା କଟକର ସର୍ବତ୍ର କୁଶଳ ତ?
ହଁ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ସ୍ୱର୍ଗପୁରର ଖବର କଣ?
ମହାରାଜ, କଣ କହିବୁ ମହାରାଜ ସେଇ ସ୍ୱର୍ଗପୁର କଥା। ସୁଧର୍ମ ସଭାରେ ବସି ଦେବଗଣ ଚିନ୍ତା କରୁଥିଲେ ମହାରାଜ।
କଣ ଚିନ୍ତା କରୁଥିଲେ ମହାମନ୍ତ୍ରୀ?
ବିପଦରେ ଯାଇଥିଲା ଆମ ଗୁପ୍ତଚର। ସେଠାରେ ବସି ଦେବରାଜ ଇନ୍ଦ୍ର ମହେଶ୍ୱର ଆପଣଙ୍କ ମରଣ ଚିନ୍ତା କରୁଥିଲେ ମହାରାଜ।
ରହନ୍ତି ଦେବଗଣେ ସୂର୍ଯ୍ୟ, ଚନ୍ଦ୍ର, ଇନ୍ଦ୍ର, ବରୁଣ, କୁବେର, ଦଶ ଦିଗପାଳ, ନବଗ୍ରହ ସମସ୍ତଙ୍କୁ ବନ୍ଦୀ କରି ରଖିଅଛି ବନ୍ଦୀ।
ମହାରାଜ, ହଁ ମହାରାଜ, ଏ ମହାରାଜ,
ହେଲେ ମହାମନ୍ତ୍ରୀ, ଯାହାର ପଦାଘାତେ ଧରଣୀ କରେ ରକ୍ତ ଉତ୍ପାଟନ, ଯାହାର ଭ୍ରୁକୁଟି କଞ୍ଚାର ଥରି ଉଠେ ଶେଷ ଧରାବର, ଦିଗ୍ବିଜୟୀ ରାବଣର ଏ ଲଙ୍କା କଟକେ।
ମହାରାଜ,
ସୁରଦେବୀ ଭଗବତୀ କହନ୍ତି ଲଙ୍କାଗଡ଼ ଚତୁଃପାର୍ଶ୍ୱେ ଦୃଷ୍ଟି ଦେଲା, ଦେଖିଲା ସୁବର୍ଣ୍ଣ ଲଙ୍କା କେଡ଼େ ଶୋଭା। ମହାମନ୍ତ୍ରୀ, ଫଳ ଫଳ ଉଡ଼ୁଥାଇ କିରଣ ପତାକା, ସପ୍ତ ସମୁଦ୍ର ମଧ୍ୟରେ ସ୍ୱର୍ଣ୍ଣମୟୀ ଲଙ୍କା।
କି ମହାରାଜ,
ମହାମନ୍ତ୍ରୀ, ଆଜି ଏହି ରାଜସଭାରେ କିଛି ସୁରାପାନର ଆୟୋଜନ କର।
କି ମହାରାଜ, ହଁ ମହାରାଜ, ହଁ ମହାରାଜ। କିଏ ଅଛି ରେ? ଏ ଚାରଗଣ, ଏଇ ରାଜ ଦରବାର ମଧ୍ୟରେ କିଛି ସୁରାପାନର ବ୍ୟବସ୍ଥା କର। ତ୍ରିପୁର ବିଜୟୀ ଦଶାନନଙ୍କର ଆଜ୍ଞା, ତାକୁ ପାଳନ କରିବ ହେବ ଚାରଗଣ।
ମହାରାଜ,
ହଁ,
ଡାକିଲେ ଭାଗିଲୁ ଆଇଲେ ମହାରାଜ।
ଜଲ୍ଦି ସୁରାପାନର ବ୍ୟବସ୍ଥା କର।
ହଜୁର ମହାରାଜ।
ଏହି ରାଜ ଦରବାରେ ନୃତ୍ୟ ପରିବେଷଣ କରାଯାଉ।
ଅଶୋକ କାନନେ।
ମହାରାଜ,
ମହାମନ୍ତ୍ରୀ, ଆଜି ଯେ ଅଶୋକ କାନନ ବୁଲି ଆସେ ଥରେ।
ମହାରାଜ, ମହାରାଜ।
ପ୍ରାଣନାଥ,
ରାଣୀ ମନ୍ଦୋଦରୀ,
କହ କହ ହେ ପ୍ରାଣ, ଆଜ କି ଘଟିଲା ପୁଣ? କ୍ରୋଧିତ ହୋଇଛ ଆଜି ଲଙ୍କରାଜନ, କ୍ରୋଧିତ ହୋଇଛ ପ୍ରଭୁ ହେ ଦଶାନନ। କଥା ଦେଇଥିଲ ମତେ ମନ କଥା କହିବାକୁ ମୋ ପ୍ରାଣ ଧନ। କହ କହ ହେ ପ୍ରାଣ, ଆଜ କି ଘଟିଲା ପୁଣ? କ୍ରୋଧିତ ହୋଇଛ ଆଜି ରଙ୍ଗରାଜନ। କେଡ଼େ ସୁନ୍ଦର ବଦନ ମଉଳି ଗଲା, କାହା କଥା ଶୁଣି ପ୍ରଭୁ ଏମିତି ହେଲା? ସ୍ୱାମୀ, ବାଟ ଚାହୁଁ ଚାହୁଁ ମୋର ଦିନ ସରୁଛି, କେଜାଣି କାହିଁକି ଆଜି କଣ ଘଟିଛି? କେମନ୍ତେ ସେ ବିଧାତା ମୋ, କେମନ୍ତେ ସେ ବିଧାତା ମୋ ରଖିଛି ପ୍ରାଣ? କହ କହ ହେ ପ୍ରାଣ, ଆଜ କି ଘଟିଲା ପୁଣ? କ୍ରୋଧିତ ହୋଇଛ ଆଜି ଲଙ୍କରାଜନ। ପ୍ରାଣନାଥ,
ରାଣୀ ମନ୍ଦୋଦରୀ,
କଣ ହୋଇଛି ସ୍ୱାମୀ?
ରାଣୀ ମନ୍ଦୋଦରୀ,
କୁଆଡେ ଆପଣ ଆଗମନ କରୁଛନ୍ତି ପ୍ରଭୁ?
ରାଣୀ ମନ୍ଦୋଦରୀ, କରିଅଛି ଜନକ ଦୁହିତା, ଆଜକୁ 10 ମାସ ହେଲା, ଥରେ ମାତ୍ର ଚାହିଁ ନାହିଁ ତା ମୁଖ ମଣ୍ଡଳ।
ହଁ। ପ୍ରଭୁ। ସ୍ୱାମୀ।
ଜାଣ ମହାରାଣୀ, ମହାଦେବୀ, ସେ ଅଟେ ଜନକ କୁମାରୀ।
ପ୍ରାଣନାଥ।
ଜନନୀ କରି ରଖିବାକୁ ଦେଇଥିଲି କଥା, ସେ ନିମନ୍ତେ ଆଜି ଯାଉଅଛି ତାହାରି ପାଖକୁ।
ସ୍ୱାମୀ। ନା, ହେ ଲଙ୍କରାଣ, ହେ ଲଙ୍କରାଣ, ପର ନାରୀ ମାତାଙ୍କ ସମାନ। ହଁ ପ୍ରଭୁ, ପର ନାରୀ ମାତାଙ୍କ ସମାନ ପ୍ରାଣନାଥ।
ସ୍ୱାମୀଙ୍କୁ ଆପଣ ଜାଣୁନାହାନ୍ତି ସ୍ୱାମୀ।
ଆରେ
ସେହି ନାରୀକୁ ସେହି ପ୍ରଭୁଙ୍କ ପାଖରେ ସମର୍ପଣ କରିଦିଅ ପ୍ରାଣନାଥ।
ନାରୀ,
ଫେରାଇ ଦିଅ ସେହି ରାମ ନାରୀକୁ, ଫେରାଇ ଦିଅ ପ୍ରଭୁ, ଫେରାଇ ଦିଅ।
ଜଣି ରହ, ଜଣି ରହ, ଦିଗ୍ବିଜୟୀ ରାବଣ କଥା ତ୍ରିକାଳଦର୍ଶୀ ତ୍ରିସନ୍ଧ୍ୟା ସାଧକ ଚତୁର୍ବେଦ ଜ୍ଞାତା ନୁହେଁ ଋକ୍, ସାମ, ଯଜୁର୍, ଅଥର୍ବ ଚାରି ବେଦର ଜ୍ଞାତା ନୁହେଁ।
ପ୍ରଭୁ। ନାଥ। ସ୍ୱାମୀ।
ଦଶ ମହାବିଦ୍ୟାର ସାଧକ ସାଧନ କରିଛି ତାରା, ଉଗ୍ରତାରା, ଛିନ୍ନମସ୍ତା, ଧୂମାବତୀ, ଦିଗୋଧି, ଆଦାସୀ, ଧୂମାବତୀ।
ପ୍ରାଣନାଥ। ନା।
ଏଥ ଦଶ ବିଦ୍ୟା କରିଅଛି ତପ, ଜାଣିଅଛ, ଜାଣିଅଛ।
ସ୍ୱାମୀ। ନା। ଯେଉଁ ରାମର ରମଣୀ କେତେ କାଳ ଗଢ଼ିଥିବ ବିନ୍ଧାଣି ହେ ଲଙ୍କରାଜନ ଶୁଣ, ଯୋଗ୍ୟ ସେ ରାମଙ୍କୁ ଜାଣ ହେ ଲଙ୍କରାଜନ। ଯୋଗ୍ୟ ସେ ଶ୍ରୀରାମଙ୍କ ପାଇଁ ପ୍ରାଣନାଥ, ଆପଣଙ୍କ ପାଇଁ ନୁହେଁ। ସୁନ୍ଦର ନାଥ ନାସିକା ତା ଦେହେ ବିନ୍ଦଇ କନକ ଚମ୍ପା ହେ ଲଙ୍କରାଜନ ଜାଣ, ଯୋଗ୍ୟ ସେ ରାମଙ୍କୁ ଏକା ହେ ଲଙ୍କରାଜନ। ଯୋଗ୍ୟ ସେ ଶ୍ରୀରାମଙ୍କ ପାଇଁ ପ୍ରାଣନାଥ, ଆପଣଙ୍କ ପାଇଁ ନୁହେଁ ପ୍ରଭୁ। ତା ରୂପ ବେନି ନୟନେ ମୁଖ ଶୋଭା ଯେହ୍ନେ ପୂର୍ଣ୍ଣିମା ଚାନ୍ଦ ହେ ଲଙ୍କରାଜନ ଶୁଣ, ଯୋଗ୍ୟ ସେ ରାମଙ୍କୁ ଜାଣ ହେ ଲଙ୍କରାଜନ।
ନାରୀ,
ପ୍ରାଣନାଥ, ଯୋଗ୍ୟ ସେ ଶ୍ରୀରାମଙ୍କ ପାଇଁ ପ୍ରାଣନାଥ, ସେହି ସୀତା ଠାକୁରାଣୀ ଆପଣଙ୍କ ପାଇଁ ନୁହେଁ ପ୍ରାଣନାଥ।
ନାରୀ,
କାହିଁକି ଆପଣ ଅମାନ୍ୟ ହେଉଛନ୍ତି ପ୍ରଭୁ?
ନାରୀ ମନ୍ଦୋଦରୀ, ଯେତେବେଳେ ଦିଲି ନିଶବକୁ, ଯେତେବେଳେ ଦିଲି ଇନ୍ଦ୍ରଙ୍କୁ, ସେତେବେଳେ କହିଥିଲ ଏତେ ସ୍ନେହବନ୍ଧ ସମସ୍ତେ ମୋର ଅରଜିର ଧନ, ନିଜ ନିଜ ବାହୁ ବଳେ ଅର୍ଜିଥିଲି ତାହା।
ସ୍ୱାମୀ।
ଆଜି ଦିଗ୍ବିଜୟୀ ରାବଣ ତାହା ହୋଇଯାଉ କ୍ଷୟ।